ପିଲାମାନେ, ତ୍ରିକୋଣମିତିର ଆଉ ଏକ ଅଧ୍ୟାୟକୁ ତୁମମାନଙ୍କୁ ହୋମ୍ ସ୍କୁଲରେ ସ୍ୱାଗତ। ଆମର ତ୍ରିକୋଣମିତିର 4A exercise ମୁଁ ସାରି ଦେଇଥିଲି। ତ ଆଜିଠୁ ପିଲାମାନେ ତୁମର 4B exercise କରିବା ପାଇଁ ମୁଁ ଯାଉଛି। ପିଲାମାନେ, 4B exercise କରିବା ପୂର୍ବରୁ ତୁମମାନଙ୍କୁ କିଛି ବେସିକ୍ କନସେପ୍ଟ ଉପରେ ଜାଣିବା ଦରକାର, ଅର୍ଥାତ୍ ଫର୍ମୁଲା ଯାହାକି ତୁମ ବହିରେ ଦେଇଛି ଏବଂ ତାହାକୁ ମୁଁ ତୁମକୁ କିଭଳି ଭାବେ ମନେ ରଖିପାରିବ ତାହାକୁ ମୁଁ ଏହି ଭିଡ଼ିଓରେ ବୁଝେଇବି ଏବଂ ଏହି ଭିଡ଼ିଓ ପରେ ୟା ପରବର୍ତ୍ତୀ ଭିଡ଼ିଓ ଠାରୁ ମୁଁ ଅନୁଶୀଳନୀ 4Bର ଏକ୍ସରସାଇଜ୍ର ସମସ୍ତ ପ୍ରଶ୍ନ ଗୁଡ଼ିକୁ ଆମେ କରିବା। ତେଣୁ ପିଲାମାନେ, ଚାଲ ଆମେ କିଛି ବେସିକ୍ କନସେପ୍ଟ ବିଷୟରେ ଜାଣିବା। ପିଲାମାନେ, କିଛି ତୁମକୁ ମନେ ରଖିବାକୁ ପଡ଼ିବ, ସାଇନ୍ ଏ ପ୍ଲସ୍ ବି ଏବଂ ସାଇନ୍ ଏ ମାଇନସ୍ ବି, ଏହାର ପ୍ରକୃତରେ ଫର୍ମୁଲା କ'ଣ? ଏଇଭଳି ତୁମର ଅଛି ପିଲାମାନେ, ଆହୁରି କ'ଣ ଅଛି? Cos A plus B cos A minus B। ସେଇଭଳି ତୁମର ପିଲା ଅଛି tan A plus B tan A minus B। ପୁଣି ପିଲା ସେଇଭଳିଆ ଅଛି ଗୋଟେ କ'ଣ ନା cot A plus B cot A minus B। ଅର୍ଥାତ୍ ପିଲାମାନେ, ଏହି ଚାରୋଟି ଫର୍ମୁଲାକୁ ଆମେ କିଭଳି ମନେ ରଖିବା, ଅର୍ଥାତ୍ ସାଇନ୍ରେ ଗୋଟେ, କସ୍ରେ, ଟାନ୍ରେ ଏବଂ କଟ୍ରେ। ପିଲାମାନେ, ଏହାକୁ ମନେ ରଖିବାକୁ ମୁଁ ଚାରୋଟି ପ୍ୟାଟର୍ନରେ ବିଭକ୍ତ କରିଦେଲି, କାରଣ ଚାରୋଟି ପ୍ୟାଟର୍ନର ମନେ ରଖିବା ପାଇଁ ବିଭିନ୍ନ ପ୍ରକାର ତୁମକୁ ମେଥଡ଼ ଅବଲମ୍ବନ କରିବାକୁ ପଡ଼ିବ। ପ୍ରଥମେ ହେଲା ସାଇନ୍ ଏ ପ୍ଲସ୍ ବି ଏବଂ ସାଇନ୍ ଏ ମାଇନସ୍ ବି। ପିଲାମାନେ, ଯେତେବେଳେ ସାଇନ୍ ଥିବ ସେତେବେଳେ ତୁମକୁ ଭଲ ସୁବିଧା କ'ଣ ନା ସୁବିଧା ଏଇଆ ଯେ ପ୍ରଥମରୁ ଆସିବ ସାଇନ୍, ଶେଷରେ ଆସିବ ସାଇନ୍। ଅର୍ଥାତ୍ ପ୍ରଥମ ଶେଷ ମାନେ ଟୋଟାଲ୍ କେତେଟା ଆସିବ ୟୁନିଟ୍ ନା ୟୁନିଟ୍ ଆସିବ ଚାରିଟା, 1, 2, 3, 4। ଅର୍ଥାତ୍ ଫାଷ୍ଟରେ ରହିଲା ସାଇନ୍, ଲାଷ୍ଟରେ ରହିଲା ସାଇନ୍, ମଝିରେ ଆସିବ ଗୋଟେ ଚିହ୍ନ। କି ଚିହ୍ନ ଆସିବ ନା ଏଠି ଯାହା ଅଛି ଏ ପ୍ଲସ୍ ବି, ଅର୍ଥାତ୍ ପ୍ଲସ୍ ଅଛି ମାନେ ଏଠି ଆସିବ ପ୍ଲସ୍ ଚିହ୍ନ। ତେବେ ତୁମେ କ'ଣ ପଚାରିବ ପିଲା, ସାର୍ ଯଦି ଏଠି ସାଇନ୍ ଏଠି ସାଇନ୍, ତେବେ ଏଇଠି ଆଉ ଏଠି ରହିବ କ'ଣ? ଏଠି ରହିବ ପିଲାମାନେ ତୁମର କସ୍। ଅର୍ଥାତ୍ ଏଠି sine cos cos sine, sine ଫାଷ୍ଟରେ ସାଇନ୍ ଲାଷ୍ଟରେ, କସ୍ ଏଠି କସ୍ ଏଠି। ଆଚ୍ଛା ପିଲାମାନେ, ଏଠି ପୁଣି ଆମେ କୋଣର ପରିମାଣ ପକାଇବା, ଅର୍ଥାତ୍ ଏ ପ୍ଲସ୍ ବି କେମିତି ପକାଇବା? ସିଧା ପିଲାମାନେ ଏ ପ୍ଲସ୍ ଏ ଆଉ ବି ସିଧାରେ ପକାଇ ଚାଲ, ଅର୍ଥାତ୍ ସାଇନ୍ ଏ କସ୍ ବି ପୁଣି କସ୍ ଏ ସାଇନ୍ ବି। ଅର୍ଥାତ୍ ଏହାର ଫର୍ମୁଲା ହେଲା କ'ଣ ନା sine A into cos B plus cos A into sine B। ଏହା ହେଉଛି ତୁମର ମନେ ରଖିବାର ଉପାୟ। ପୁଣି ପିଲାମାନେ ସେଭଳି ସାଇନ୍ ଏ ମାଇନସ୍ ବି କିଭଳି ଭାବେ ଲେଖିବା ନା ପୁଣି ସେଭଳି ଚାରୋଟି ସ୍ଥାନ ଦିଅ, ମୁଁ ମଝିରେ କେଉଁ ସିମ୍ବଲ ଆସିବ, ଅର୍ଥାତ୍ ସାଇନ୍ ମାନେ ପିଲାମାନେ ସବୁବେଳେ କହିଛି ସାଇନ୍ ଫାଷ୍ଟରେ ଆସିବ ଏବଂ ସାଇନ୍ ଏଠି ଲାଷ୍ଟରେ ଆସିବ ଏବଂ ମଝିରେ ଆସିବ କ'ଣ ନା କସ୍ କସ୍। ଚିହ୍ନ କ'ଣ ଆସିବ ନା ଚିହ୍ନ ମାଇନସ୍ ଅଛି ମାନେ ଏଠି ମାଇନସ୍ ଆସିଯିବ। ପୁଣି ସେଇ ଫର୍ମୁଲା ପକାଇ ଦିଆଯାଅ ଏ ବି ଏ ବି, ଅର୍ଥାତ୍ ଏଇ ଯେଉଁ ୟା ଭିତରେ ଚିହ୍ନ କ'ଣ ନା ଗୁଣନ। ଅର୍ଥାତ୍ ସାଇନ୍ ଏ ମାଇନସ୍ ବିର ଫର୍ମୁଲା ହେଲା sine A into cos B minus cos A into sine B। ଏହା ହେଉଛି ସାଇନ୍ର ଫର୍ମୁଲା। ପିଲାମାନେ ତୁମେ ଏହାକୁ ବୁଝିପାରିଥିବ। ପୁଣି ଏବେ ଦେଖିବା cos A plus B cos A minus B। ଅର୍ଥାତ୍ ପିଲାମାନେ ମୁଁ ସାଇନ୍ ସହ ନ ରଖି ମୁଁ ଅଲଗା ରଖିଲି, ତାର କାମ କାର୍ଯ୍ୟ କ'ଣ? ଅର୍ଥାତ୍ କସ୍ର ଅଲଗା ଫର୍ମୁଲା, ଅର୍ଥାତ୍ ସେଇ ଚାରୋଟି ପଦ ଆସିବ କିନ୍ତୁ ଅଲଗା ଆସିବ। କିଭଳି ନା 1 2 3 4। ଏଠି ଚିହ୍ନ ଆସିବ ପିଲାମାନେ, ଚିହ୍ନ କ'ଣ ଆସିବ ନା କସ୍ରେ ଚିହ୍ନ ଯାହା ଥାଏ ତାହାର ଓଲଟା ଆସିବ, ଅର୍ଥାତ୍ କସ୍ରେ ପ୍ଲସ୍ ଅଛି ମାନେ ଏଠି ଆସିବ ମାଇନସ୍। ଯଦି ଇଏ ମାଇନସ୍ ଆସିବ ତେବେ ଏଠି କ'ଣ ଆସିବ ପିଲାମାନେ? କସ୍ କ୍ଷେତ୍ରରେ କ'ଣ ନା କସ୍ ସବୁବେଳେ ଚାହେଁ ମୁଁ ଆଗକୁ ଯିବି, ଅର୍ଥାତ୍ କସ୍ ସବୁବେଳେ ଆଗରେ ରହିବ, ଅର୍ଥାତ୍ ଏଠି ରହିବ କସ୍, ଏଠି ବି ରହିବ କସ୍, ଅର୍ଥାତ୍ ଫାଷ୍ଟ ଦୁଇଟାରେ କସ୍ ରହିବ, ଲାଷ୍ଟ ଦୁଇଟା ରହିବ କି ନା ସାଇନ୍। କାରଣ ସାଇନ୍ କ୍ଷେତ୍ରରେ ଯଦି କସ୍ ଯାଇକି ସେଠି ପଶିଥିଲା ତେବେ କସ୍ କ୍ଷେତ୍ରରେ ସାଇନ୍ ଆସି ପଶିବ, ତେଣୁ ଏଠି ରହିବ ସାଇନ୍, ଏଠି ରହିବ ସାଇନ୍। ପିଲାମାନେ ପୁଣି ଏ ବି କେମିତି ଦିଆଯିବ ସେଇ ଅନୁସାରେ ଏ ବି ଏ ବି। ଅର୍ଥାତ୍ ପିଲାମାନେ ତୁମକୁ ଯଦି କହିବି କସ୍ ଏ ପ୍ଲସ୍ ବିର ସୂତ୍ର କ'ଣ, ତୁମେ କହିବ କ'ଣ ନା cos A into cos B minus sine A into sine B। ପିଲାମାନେ ପୁଣି କସ୍ ଏ ମାଇନସ୍ ବି ସେଭଳି ପକାଇ ପାରିବ, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଚିହ୍ନ ଆସିବ ଏବଂ କସ୍ ଆଗରେ ପଳେଇ ଆସିବ, କସ୍ cos, sine sine, ଅର୍ଥାତ୍ ଏ ବି ଏ ବି। ଅର୍ଥାତ୍ cos A minus Veer formula ହେଲା cos A into cos B plus sin A into sin B। ଏବେ tan A plus B ଏବଂ tan A minus B ର ଜାଣିବା। ଏବେ tan A plus B, tan A minus B ର ଫର୍ମୁଲା ଟିକେ ଅଲଗା ଟାଇପ୍ର। ଅର୍ଥାତ୍ ଅଲଗା କ'ଣ ପିଲାମାନେ? tan A ଅଛି, B ଅଛି, ଏହାକୁ ତୁମେ ପ୍ରଥମେ ଏହାକୁ ଗୁଣନ କର। A ସହ A plus B ସହ tan ଗୁଣନ କର। tan ସହିତ A plus B ର ଗୁଣନ କଲେ କ'ଣ ବାହାରିବ ନା tan A plus tan B ବିଭକ୍ତ 1 ନେଇ ଆସ। ଏଠି ପ୍ଲସ୍ ଥିଲା, ପ୍ଲସ୍ ଉପରେ ନେଲେ, ତେଣୁ ତଳେ ନେବା କ'ଣ ନା ମାଇନସ୍। ଆସିବ କ'ଣ ନା tan A into tan B। ସେଭଳି tan A minus ବିର ସୂତ୍ର ହେଲା, ପିଲାମାନେ, ମୁଁ ଏଠି ଲେଖିଦେଉଛି tan A minus ବିର ସୂତ୍ର। tan ସକୁ ସେଇଭଳିଆ A minus ଗୁଣିବ, tan A minus tan B ଗୁଣନ କଲ tan ସହ A କୁ tan ସହ B କୁ, ବିଭକ୍ତ 1 ଆଣିବ। ଏଠି ମାଇନସ୍ ଥିଲା ମାନେ ତଳେ ଆସିବ କ'ଣ? Plus tan A into tan B। ପିଲାମାନେ, ପୁଣି ଆସିବ ସେଟା କଟ୍ରେ, କଟ୍ ଏ ପ୍ଲସ୍ ବି। ପିଲାମାନେ, କଟ୍ ଏ ପ୍ଲସ୍ ବିକୁ ଆମେ ବର୍ତ୍ତମାନ ଜାଣିବା କିଭଳି କଟ୍ ଏ ପ୍ଲସ୍ ବି ଆମେ ଲେଖାଯାଏ। ପିଲାମାନେ, କଟ୍ ଏ ପ୍ଲସ୍ ବି ସୂତ୍ର ହେଲା, ଏ ଯେଉଁ ତଳେ ତୁମେ ଗୁଣୁଥିଲ, ପ୍ରଥମେ ଗୁଣିକି ଉପରେ ଲେଖୁଥିଲ, ସେଇଟା ତଳେ ଲେଖିବ। ଅର୍ଥାତ୍ cot A plus cot B ଏବଂ ତାହାକୁ ନେଇଯାଅ ଉପରକୁ 1। ସରି ପିଲାମାନେ, ଏଠି 1 ପ୍ରଥମେ ଆସିବନି, 1 ଶେଷକୁ ଆସିବ। କଟ୍ 1 ଶେଷକୁ ଆସିବ। ତେଣୁ ପ୍ରଥମେ କ'ଣ ଆସିବ? ଯଦି କଟ୍ ଶେଷକୁ ଆସିବ, ତେବେ ଏଠି କଟ୍ ଏ କଟ୍ ବି ପ୍ରଥମେ ଆସିବ। Cot A into cot B minus 1। ଏହା ହେଲା କଟ୍ ଏ ପ୍ଲସ୍ ବିର ଫର୍ମୁଲା। ପିଲାମାନେ ବୁଝିପାରୁଥିବ। ଏବଂ କଟ୍ ଏ ମାଇନସ୍ ବିର ଫର୍ମୁଲା ପିଲାମାନେ ଏଠି ଆସିବ କ'ଣ? Cot A cot B, cot A into cot B plus 1। ପିଲାମାନେ, ଏହା ହିଁ ହେଉଛି ଏହାର ପ୍ରକୃତର ଫର୍ମୁଲା। ଏହାକୁ ଯିଏ ମନେ ରଖିବ, ଏହାକୁ 4B exercise ଭଲ ଭାବରେ କରିପାରିବ। ଅର୍ଥାତ୍ ସାଇନ୍, କସ୍, ଟାନ୍, କଟ୍ରେ ଏହାକୁ ବୁଝିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, ସାଇନ୍ରେ ସାଇନ୍ ସର୍ବଦା ଲାଷ୍ଟକୁ ଥିବ, ପ୍ଲସ୍ ଥିଲେ ପ୍ଲସ୍, ମାଇନସ୍ ଥିଲେ ମାଇନସ୍ ଏବଂ ଏ ବି ଏ ବି ବସେଇ ଦେଇଗଲ। କସ୍ରେ କ'ଣ? ପ୍ରଥମରୁ କସ୍ ଦୁଇଟା ପଳେଇବ, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ବସିଗଲା। ଟାନ୍ରେ କ'ଣ ନା ପ୍ରଥମେ ଟାନ୍ ଏ ଟାନ୍ ବିକୁ ଗୁଣନ କରିଦେବ। ଟାନ୍ କ୍ଷେତ୍ରରେ ଉପରେ ଯାହା ଥିବ ସେୟା ବସେଇଦେବ, tan A into tan B minus by 1 ଆଣିବ, ଏଠି ପ୍ଲସ୍ ଅଛି ମାନେ minus tan A into tan B। ଏଠି ସେଭଳି tan A minus tan B 1 plus tan A into tan B। ସେଭଳି ପୁଣି କଟ୍ରେ କ'ଣ କରିବ ନା cot A plus cot B, ୟାକୁ ଗୁଣନ କଲେ ସେଇଆ ଆସିବ। ପୁଣି ତାହାକୁ ଆମେ ଉପରେ ବସେଇବା, ତାହାକୁ ତଳେ ବସେଇବା। ତଳେ ବସିଲା ମାନେ ଏଠି ଅଛି କ'ଣ? Cot A into cot B minus 1। ଏଠି ଆସିବ କ'ଣ? Cot A into cot B plus 1 by cot A minus cot, sorry ପିଲାମାନେ, ଏଠି କଟ୍ ବି ଆସିବ, ଏଇଠି ଟିକେ ଓଲଟା ଆସିବ, cot B minus cot A। ପିଲାମାନେ ବୁଝିପାରିଥିବ। ଏହାପରେ ଆଉ ତୁମ କିଛି ଆଉ କିଛି ଜଷ୍ଟ ଚାରିଟି ଫର୍ମୁଲା ରହୁଛି, ସେ ଫର୍ମୁଲାକୁ ତୁମେ ଜାଣିନେଲେ 4B exercise ଆମେ କରିବା ପାଇଁ କିଛି ଅସୁବିଧା ହେବ ନାହିଁ। 4B exercise କରିବାର ଆଉ ଗୋଟେ ଫର୍ମୁଲା ହେଲା, ପିଲା ତୁମକୁ କହିଲି ମୁଁ, sin A plus B plus sin A minus B, ଏହାକୁ କଲେ ଆନ୍ସର୍ ଏହାର କ'ଣ ଆସିବ? ତୁମେ ଦେଖ, ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା ତୁମେ ଏହା ଜାଣିଛ, ସାଇନ୍ ଏ ମାଇନସ୍ ବିର ଫର୍ମୁଲା ଏହା ତୁମେ ଜାଣିଛ। ପିଲାମାନେ, ଯଦି ଏହାକୁ ତୁମେ ମିଶାଇବ, ତୁମେ ଉତ୍ତର କ'ଣ ବାହାରିବ, ସେ ଏହାକୁ ତୁମେ ଡାଇରେକ୍ଟ ପଚାରିବାକୁ ଚାହୁଁଛି। ତେଣୁ ତୁମେ ସାଇନ୍ ଏ ପ୍ଲସ୍ ବିର ଭ୍ୟାଲୁ ତୁମେ ଜାଣିଛ କ'ଣ ନାଇଁ? ତୁମେ ପ୍ରଥମେ ଜାଣିଥିଲ sin A into cos B, ଅର୍ଥାତ୍ sin A into cos B plus cos A into sin B plus ପୁଣି sin A minus B। Sin A minus ବିର ସୂତ୍ର କ'ଣ ଜାଣିଛ ତୁମେ ନା sin A into cos B minus cos A into sin B। ପିଲା ଦେଖ, sin A into cos B, cos A into sin B, cos A into sin B, ଏହା କଟିଗଲା। Sin A into cos B, sin A into cos B। ତେଣୁ କ'ଣ ହେବ ପିଲାମାନେ ନା 2 sin A into cos B। ଏହା ହେଉଛି ଫର୍ମୁଲା। ଅର୍ଥାତ୍ ଏହାକୁ ସମାଧାନ କଲା ପରେ ଲାଷ୍ଟ ଫର୍ମୁଲା ବାହାରିବ କ'ଣ ନା 2 sin A into cos B। ଅର୍ଥାତ୍ ପିଲାମାନେ, ସେଇଭଳି ତୁମକୁ ପଚାରି ମୁଁ କୁହ, sin A plus B plus, sorry, minus sin A minus B ଫର୍ମୁଲା କ'ଣ? ତୁମେ ଦେଖ, ନିଜେ କରିକି ଦେଖିବ, ଏହାର ଆନ୍ସର୍ ବାହାରିବ। ତୁମେ ନିଜେ କରିକି ଦେଖିବ ପିଲାମାନେ। ଦେଖ, ଆନ୍ସର୍ ବାହାରିବ 2 cos A into sin B। ପିଲାମାନେ, ଏହାକୁ ମୁଁ ନିଜେ କଲେ ହୁଏତ ତୁମକୁ ଆଜି ଦିନଟା ପାଇଁ ମନେ ରହିପାରେ, କିନ୍ତୁ ତୁମେ ଯଦି ନିଜେ ଏହାକୁ ସମାଧାନ କରିବ, ତୁମର ଏଇ ଯେଉଁ କନସେପ୍ଟଟି ସବୁଦିନ ପାଇଁ ମନେ ରହିଯିବ। ତେଣୁ ନିଜେ କରିବାକୁ ଚେଷ୍ଟା କର। ପୁଣି ପିଲାମାନେ, ତୁମକୁ ପଚାରିବି, ଆଉ ଗୋଟେ ଫର୍ମୁଲା ଅଛି କ'ଣ ନା cos A plus B plus cos A minus B। ଏହାର ସେଭଳି ଆନ୍ସର୍ ବାହାରିବ ତୁମର 2 cos A into cos B। ପୁଣି ପିଲାମାନେ, ଆଉ ଗୋଟେ ଫର୍ମୁଲା ଅଛି cos A minus B minus cos A plus B। ଏହାର ଆନ୍ସର୍ ତୁମର ବାହାରିବ ପିଲାମାନେ 2 sin A into sin B। ପିଲାମାନେ, ତୁମ ପାଇଁ କାମ ହେଲା ଏତିକି। ତୁମର ଯେଉଁ 11 ମିନିଟ୍ରେ ମୁଁ ତୁମକୁ କେବଳ ଏଇ ସୂତ୍ର କହୁଛି, ସୂତ୍ରକୁ ମନେ ରଖି ଆସ ଏବଂ ଏହାକୁ ପ୍ରାକ୍ଟିସ୍ କର। ଆମେ ୟା ପର କ୍ଲାସ୍ରେ 4Bର ଏକ୍ସରସାଇଜ୍ କରିବା।